କିଟରେ ଆଜି ବି ଦ୍ୱିତୀୟ ଦିନରେ ତନାଘନା କରିପାରେ ଏନ୍ଏଚ୍ଆର୍ସି ଟିମ୍। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଆସିଥିବା ଏନ୍ଏଚ୍ଆର୍ସି ଟିମ୍ ସରଜମିନ ଖୋଳତାଡ଼ କରିପାରେ। ଗତକାଲି କିଟରେ ୫ ଘଣ୍ଟିଆ ଝାଳବୁହା ଜେରା କରିଥିଲା ଏନ୍ଏଚ୍ଆର୍ସି ଟିମ୍। କୁଇନ୍ସ ହଷ୍ଟେଲରେ ମୃତ ଛାତ୍ରୀଙ୍କ ସହପାଠିନୀ ଏବଂ ପାଖ ରୁମ୍ରେ ରହୁଥିବା ଛାତ୍ରୀଙ୍କୁ ପଚରାଉଚରା କରାଯାଇଥିଲା। କିଟ୍ର ରେଜିଷ୍ଟ୍ରାର ଓ ୱାର୍ଡେନଙ୍କୁ ମଧ୍ୟ ଜେରା ହୋଇଥିଲା। ଏଥିସହ ଏନ୍ଏଚ୍ଆର୍ସି ଟିମ୍କୁ ଭେଟିଛନ୍ତି ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି। ଏନ୍ଏଚ୍ଆର୍ସି ଟିମ୍ ନିକଟରେ ନିଜ ପକ୍ଷ ରଖିଛନ୍ତି ସିପି ଏସ୍ ଦେବଦତ୍ତ ସିଂ ଏବଂ ଡିସିପି ଜଗମୋହନ ମୀନା। ପୋଲିସ କମିଶନର କହିଛନ୍ତି, ଯାହା ତଥ୍ୟ ପ୍ରମାଣ ମାଗିଛନ୍ତି ସବୁ ଦିଆଯାଇଛି। ସହଯୋଗ ପାଇଁ ଏନ୍ଏଚ୍ଆର୍ସି ଟିମ୍କୁ ଜଣେ ସ୍ୱତନ୍ତ୍ର ଅଧିକାରୀ ଦିଆଯାଇଛି। ତଦନ୍ତ ସାରି ଆସନ୍ତା ୧୦ ତାରିଖ ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ଟିମ୍କୁ ଏନ୍ଏଚ୍ଆର୍ସିର ନିର୍ଦ୍ଦେଶ ରହିଛି।
ତଦନ୍ତ ଇତ୍ୟାଦି ଚାଲୁଛି, କିନ୍ତୁ ଏବେ ବର୍ତ୍ତମାନ ଏଟା ତଦନ୍ତ ଚର୍ଚ୍ଚା କରିବାଟା ଫୋରମ୍ ନୁହେଁ। ସେଟା they are doing their own inquiry. ସେମାନେ ଯାହା ମାଗିଛନ୍ତି, ତାଙ୍କ ସାଙ୍ଗେ ଜଣେ ଆମ ଲିଆଜନିଂ ଅଫିସର ଦିଆଯାଇଛି। ଯାହା ତଥ୍ୟ ସେମାନେ ମାଗିବେ, ସେ ତଥ୍ୟ ସବୁ ତାଙ୍କୁ ଯୋଗାଇ ଦିଆଯିବ।
ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ ଲାଇଭ୍। ଅର୍ଚ୍ଚନା, ଗତକାଲି ଏନ୍ଏଚ୍ଆର୍ସି ଟିମ୍ ୱାର୍ଡେନ୍ ଏବଂ ରେଜିଷ୍ଟ୍ରାରଙ୍କୁ ଭେଟିଥିଲେ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ତା ସହିତ କୁଇନ୍ସ ହଷ୍ଟେଲର ଛାତ୍ରଛାତ୍ରୀ, ସହପାଠୀମାନଙ୍କୁ ମଧ୍ୟ, ଛାତ୍ରୀମାନଙ୍କୁ ଏବଂ ସହପାଠୀମାନଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ଆଜି କାହା ପାଳି ଅର୍ଚ୍ଚନା?
ଦେଖନ୍ତୁ, ଆଜି ଦ୍ୱିତୀୟ ଦିନ ରହିଛି। ଯେହେତୁ ଗତକାଲି ଆପଣଙ୍କୁ କହିପାରିବି ବିଶ୍ୱବିଦ୍ୟାଳୟରେ ପରୀକ୍ଷା ରହିଥିଲା ଏବଂ ଶେଷ ଦିନ ରହିଥିଲା ପରୀକ୍ଷାର, ତେଣୁ ସେଥିପାଇଁ ଏନ୍ଏଚ୍ଆର୍ସି ଟିମ୍ ତରଫରୁ ପ୍ରାଥମିକ ଭାବେ ଗୁରୁତ୍ୱ ଦିଆଯାଇଥିଲା କୁଇନ୍ସ ହଷ୍ଟେଲରେ ରହୁଥିବା ଉକ୍ତ ନେପାଳୀ ଛାତ୍ରୀଙ୍କର ସହପାଠୀ, ସାଙ୍ଗସାଥୀ ଏବଂ ବନ୍ଧୁବାନ୍ଧବ ବନ୍ଧୁମାନଙ୍କୁ ପଚରାଉଚରା କରିବା ପାଇଁ, ଯାହାକି ଗତକାଲି ଆମେ ଦେଖୁଥିଲେ ପାଖାପାଖି ୫ ଘଣ୍ଟାରୁ ଅଧିକ ସମୟ ଧରି ଲଗାତାର ଭାବରେ ନେପାଳୀ ଛାତ୍ରୀଙ୍କର ସହପାଠୀ, ତାଙ୍କର ହଷ୍ଟେଲ ପରିସରରେ ରହୁଥିବା ୱାର୍ଡେନ, ଏ ସମସ୍ତଙ୍କୁ ପଚରାଉଚରା କରାଯାଇଥିଲା। ବାସ୍ତବିକ କାହିଁକି, କେଉଁ ପରିସ୍ଥିତିରେ ଉକ୍ତ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିଲେ, ସେ ବିଷୟରେ ସମସ୍ତ ତଥ୍ୟ ସଂଗ୍ରହ କରିବା ଥିଲା ଉଦ୍ଦେଶ୍ୟ। ଏବଂ ତା ପର ବିଷୟ ଯଦି ଆପଣଙ୍କୁ କହିପାରିବି, ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରଙ୍କ କଥା କୁହନ୍ତୁ ଅବା ବିଶ୍ୱବିଦ୍ୟାଳୟରେ ଯୋଉ ଉକ୍ତ କର୍ମଚାରୀ ରହିଥିଲେ, ଦୁଇ ମହିଳା କର୍ମଚାରୀ, ଯେଉଁମାନେ କି ନେପାଳୀ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଅପମାନ ସୂଚକ ମନ୍ତବ୍ୟ ଦେଇଥିଲେ ଏବଂ ଯାହାର କି ଭିଡିଓ ଆପଣଙ୍କୁ କହିପାରିବି ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା, ସେ ଦୁଇ ମହିଳା କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ସେମାନେ ମଧ୍ୟ ସେଥିରେ ସାମିଲ ହୋଇଥିଲେ ଏବଂ ବାସ୍ତବିକ କାହିଁକି, କେଉଁ ପରିସ୍ଥିତିରେ, କଣ ପାଇଁ ନେପାଳ ଛାତ୍ରଛାତ୍ରୀମାନଙ୍କ ପ୍ରତି ଏଭଳି ଅପମାନ ସୂଚକ ମନ୍ତବ୍ୟ ଦିଆଯାଇଥିଲା, ଦୁର୍ବ୍ୟବହାର କରାଯାଇଥିଲା, ସେମାନଙ୍କୁ ରାଜ୍ୟର ବିଭିନ୍ନ ଷ୍ଟେସନ ବାହାରେ ଛାଡି ଦିଆଯାଇଥିଲା, ଏସବୁ ବିଷୟରେ ତଥ୍ୟ ସଂଗ୍ରହ କରିବା ରହିଥିଲା ଏନ୍ଏଚ୍ଆର୍ସି ଟିମ୍ର ମୁଖ୍ୟ ଉଦ୍ଦେଶ୍ୟ। ଗତକାଲି ପାଖାପାଖି ଆପଣଙ୍କୁ କହିପାରିବି 1:30ଠୁ ଆରମ୍ଭ ହୋଇଥିଲା ପଚରାଉଚରା, ଯାହାକି ସନ୍ଧ୍ୟା ୭ଟାରେ ଶେଷ ହୋଇଥିଲା। ଏବଂ ଆମେ ଚେଷ୍ଟା କରିଥିଲୁ ଏନ୍ଏଚ୍ଆର୍ସିଙ୍କର ଯୋଉ ଟିମ୍ର ମେମ୍ବର ମାନେ ଆସିଥିଲେ ଦୁଇ ଜଣ, ତାଙ୍କ ପ୍ରତିକ୍ରିୟା ନେବାକୁ, କିନ୍ତୁ କୌଣସି କାରଣବଶତଃ ସେମାନେ ଆମକୁ ପ୍ରତିକ୍ରିୟା ଦେଇନଥିଲେ। ଆଜି ମଧ୍ୟ ଦ୍ୱିତୀୟ ଦିନ ରହିଛି ଏବଂ ଦ୍ୱିତୀୟ ଦିନରେ ଆଜି ମଧ୍ୟ କିଟ୍ ପରିସରକୁ ଯାହା ଆମ ପାଖରେ ସୂଚନା ରହିଛି ଯେ 11ଟା ପରେ ଏନ୍ଏଚ୍ଆର୍ସିର ଯୋଉ ଦୁଇ ଜଣିଆ ଟିମ୍ ରହିଛନ୍ତି, ସେମାନେ ପୁଣି ଥରେ ଆଜି ଯାଇପାରନ୍ତି। ଆଜି ବିଶ୍ୱବିଦ୍ୟାଳୟରେ ଛାତ୍ରୀ ପଢୁଥିବା କେଉଁ ବିଭାଗ କଥା କହିପାରିବି, ସେ ବିଭାଗରେ ଏବଂ ତାଙ୍କ ସଙ୍ଗେ ସଙ୍ଗେ ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଥିଲେ, ତାଙ୍କର ସାଙ୍ଗସାଥୀଙ୍କୁ ମଧ୍ୟ ପଚରାଉଚରା କରିବାର ସୂଚନା ଯାହା ଆମ ପାଖରେ ହସ୍ତଗତ ହୋଇଛି। ଏବଂ ତା ସଙ୍ଗେ ସଙ୍ଗେ ବିଶ୍ୱବିଦ୍ୟାଳୟର ଅନ୍ୟାନ୍ୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏହି ପଚରାଉଚରାରେ ସାମିଲ କରାଯିବ, କାରଣ କାଲି ପୁରା ଗୁରୁତ୍ୱ ଦିଆଯାଇଥିଲା କେବଳ କୁଇନ୍ସ ହଷ୍ଟେଲ ଉପରେ ଏବଂ କୁଇନ୍ସ ହଷ୍ଟେଲରେ ଯେଉଁଠାରେ ନେପାଳୀ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ। ଆଜି ସେଣ୍ଟ୍ରାଲ ଲାଇବ୍ରେରୀ କଥା କୁହନ୍ତୁ ବା କ୍ୟାଣ୍ଟିନ ପରିସର କଥା କୁହନ୍ତୁ ବା ବିଶ୍ୱବିଦ୍ୟାଳୟରେ ତାଙ୍କ କ୍ଲାସରୁମ୍ କଥା କୁହନ୍ତୁ, ସେ ସମସ୍ତ କ୍ଷେତ୍ରକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ହୁଏତ କିଟ୍ର ପ୍ରତିଷ୍ଠାତା ଯିଏ ରହିଛନ୍ତି ତାଙ୍କୁ ମଧ୍ୟ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବାର ସୂଚନା ଆମର ବି ହସ୍ତଗତ ହୋଇଛି। ତାଙ୍କୁ ମଧ୍ୟ ଡକାଯାଇ ତାଙ୍କ ସହିତ ବି ପଚରାଉଚରା କରାଯାଇପାରେ। କାରଣ ବଡ କଥା ହେଉଛି ଯେ ଆପଣଙ୍କର ମନେ ଥିବ, ଯେତେବେଳେ ନେପାଳୀ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ, ତାପରେ ରାଜରାସ୍ତାକୁ ଓହ୍ଲାଇଥିଲେ ସମ୍ପୂର୍ଣ୍ଣ ନେପାଳ ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢୁଛନ୍ତି କିଟ୍ ବିଶ୍ୱବିଦ୍ୟାଳୟରେ। ହଜାରରୁ ଅଧିକ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ପ୍ଲାଇକାର୍ଡ ଧରିଥିଲେ ଏବଂ ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ ଗର୍ଜନ କରିଥିଲେ। ଏବଂ ସେ ସମୟରେ କିଟ୍ର ଯିଏ ପ୍ରତିଷ୍ଠାତା ରହିଥିଲେ, ସେ ତାଙ୍କ ସହିତ ଆଲୋଚନା କରି ବୁଝାସୁଝା କରି ଘଟଣାକୁ ଥମେଇବା ପାଇଁ ଚେଷ୍ଟା କରିଥିଲେ। ତେଣୁ ତାଙ୍କୁ ମଧ୍ୟ ପଚରାଉଚରାରେ ଆଜି ଦ୍ୱିତୀୟ ଦିନ ଯେହେତୁ ରହିଛି, ତାଙ୍କୁ ବି ପଚରାଉଚରାରେ ସାମିଲ କରାଯାଇପାରେ। ତେଣୁ ବଡ କଥା ହେଉଛି ଯେ ଏନ୍ଏଚ୍ଆର୍ସିର ଟିମ୍ ପ୍ରାଥମିକ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ ଯେ ବାସ୍ତବିକ କାହିଁକି, କେଉଁ ପରିସ୍ଥିତିରେ ଉକ୍ତ ନେପାଳୀ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ। ଦ୍ୱିତୀୟ କଥା ହେଉଛି ଯେ ଏତେ ବଡ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର କର୍ମଚାରୀମାନେ କେଉଁଭଳି ଭାବରେ ଏବଂ ବିଶ୍ୱବିଦ୍ୟାଳୟର ଯୋଉ ଅନ୍ୟାନ୍ୟ କର୍ତ୍ତୃପକ୍ଷ ରହିଛନ୍ତି କେଉଁଭଳି ଭାବରେ ଅନ୍ୟ ଦେଶର ଛାତ୍ରଛାତ୍ରୀମାନଙ୍କୁ ଅପମାନ ସୂଚକ ମନ୍ତବ୍ୟ ଦେଉଛନ୍ତି, ସେମାନଙ୍କୁ ମାଡ଼ ମାରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ଯାହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଲଗାତାର ଭାବରେ ଭାଇରାଲ ହେଉଛି, ସେ କ୍ଷେତ୍ରରେ ମଧ୍ୟ ତଦନ୍ତ କରାଯିବ ଏବଂ ତାକୁ ନେଇ ମଧ୍ୟ ଆଜି ଦ୍ୱିତୀୟ ଦିନରେ ପଚରାଉଚରା ଜୋରଦାର ହେବ। କାଲି 5 ଘଣ୍ଟିଆ ପଚରାଉଚରା କରାଯାଇଥିଲା ଏବଂ ଆଜି ଆଶା ଯେ ସେ ସମୟ ଅବଧି ଆହୁରି ଅଧିକ ବଢିପାରେ ଏବଂ ଯୋଉ ଯୋଗେନ୍ଦ୍ର ସିଂଙ୍କର ଯୋଉ ଟିମ୍ ଅଛନ୍ତି, ଯେ ଲର ରେଜିଷ୍ଟ୍ରାର।
ରେଜିଷ୍ଟ୍ରାର, ହଷ୍ଟେଲ ୱାର୍ଡେନଙ୍କ ପରେ ପରେ ହୁଏତ ଅର୍ଚ୍ଚନା ଆଜି ଭିସି କିମ୍ବା ଅନ୍ୟାନ୍ୟ ଯୋଉ ଷ୍ଟାଫ ମାନେ ରହିଛନ୍ତି, ବିଶେଷ ଭାବରେ ଆଇଆରଓଙ୍କ କଥା କୁହନ୍ତୁ, ଭିସି ହୁଅନ୍ତୁ, ଏମାନଙ୍କୁ ମଧ୍ୟ ଆଜି ପଚରାଉଚରା କରିପାରନ୍ତି କି ଏନ୍ଏଚ୍ଆରସିର ଟିମ୍? କାହିଁକିନା ଯୋଉ ପ୍ରସଙ୍ଗ ଗତକାଲି ଆପଣ ଯୋଉ କଥା ଆପଣ କହୁଥିଲେ ଯେ ଗତକାଲି ଯେତୀୟ ଛାତ୍ରୀ ମୃତ୍ୟୁକୁ ନେଇ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା, ଯେଉଁ ଛାତ୍ରମାନଙ୍କୁ ବିଶେଷ ମାରପିଟ କରାଯାଇଛି, ସେମାନଙ୍କୁ କ୍ୟାମ୍ପସ ଭିତରେ ଦୁର୍ବ୍ୟବହାର କରାଯାଇଛି, ବସ୍ରେ ଛାଡ଼ିବା ଘଟଣା, ଏଇ ଯୋଉ ଅମାନବୀୟ ଘଟଣା ସବୁ ଘଟିଥିଲା, ସେ ନେଇ ଆଜି କିଛି ପଚରାଉଚରା କରିପାରନ୍ତି ଯିଏ ଭିସି ରହିଛନ୍ତି, ଭାଇସ୍ ଚାନ୍ସେଲର ଏବଂ ଆଇଆରଓ ଯିଏ ରହିଛନ୍ତି।
ଦେଖନ୍ତୁ, ସେଇ ଆଜି ଗତକାଲି ଯେହେତୁ ଅଧିକାରୀମାନଙ୍କ ସହିତ ଆଲୋଚନା ପଚରାଉଚରା ସରିଛି, ଆଜି ମୁଁ ଆପଣଙ୍କୁ ଯେମିତି କହୁଥିଲି ରେଜିଷ୍ଟ୍ରାରଙ୍କୁ ମଧ୍ୟ ଗତକାଲି ପଚରାଉଚରାରେ ସାମିଲ କରାଯାଇଥିଲା। ତେଣୁ ଆଜି ଭିସିଙ୍କର ପାଳି ରହିଛି। ତାଙ୍କ ସଙ୍ଗେ ସଙ୍ଗେ ଆମେ ଆଶା ବି କରିପାରିବା ଯେ କିଟ୍ର ଯିଏ ପ୍ରତିଷ୍ଠାତା ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିପାରେ ଏନ୍ଏଚ୍ଆରସିର ଟିମ୍। କାରଣ ବଡ କଥା ହେଉଛି ଯେ ଆପଣଙ୍କର ମନେ ଥିବ ବିବର୍ତ୍ତନ ଯେ ଯେତେବେଳେ ସାମାଜିକ ଗଣମାଧ୍ୟମରେ ଭିଡିଓ ଭାଇରାଲ ହେଉଥିଲା, ସେତେବେଳେ ଦୁଇ ଉକ୍ତ ଯିଏ ମହିଳା ଅଧିକାରୀ ରହିଥିଲେ କିଟ୍ ବିଶ୍ୱବିଦ୍ୟାଳୟର, ସେମାନଙ୍କର ଭିଡିଓ ଭାଇରାଲ ହେଉଥିଲା ଏବଂ ତାଙ୍କ ସଙ୍ଗେ ସଙ୍ଗେ କିଟ୍ ବିଶ୍ୱବିଦ୍ୟାଳୟର ଆଉ କିଛି ଅଧିକାରୀ କର୍ତ୍ତୃପକ୍ଷ ରହିଥିଲେ, ସେମାନଙ୍କର ଭିଡିଓ ଭାଇରାଲ ହୋଇଥିଲା। ଗତକାଲି ପ୍ରାଥମିକ ଭାବରେ ଯେତେବେଳେ ପଚରାଉଚରା କରାଯାଉଥିଲା, ଛାତ୍ରୀ ଆତ୍ମହତ୍ୟା ଘଟଣା କଥା ସାମ୍ନାକୁ ଆସିଥିଲା ଏବଂ ଆଜି ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ ଯେ କାହିଁକି ଅନ୍ୟ ଦେଶର ଛାତ୍ରଛାତ୍ରୀ ଯୋଉମାନେ କି ବିଶ୍ୱାସ ନେଇ ନିଜ ଭବିଷ୍ୟତ ଗଢିବା ନେଇ ଓଡ଼ିଶାକୁ ଆସୁଛନ୍ତି।
ତେବେ ଗତକାଲି ପୁଲିସ କମିଶନର ଏବଂ ଡିସିପି ମଧ୍ୟ ଏନ୍ଏଚ୍ଆରସିର ଟିମ୍କୁ ସାକ୍ଷାତ କରିଛନ୍ତି। ଯାହା ତଥ୍ୟ ପ୍ରମାଣ ତାଙ୍କ ହାତରେ ରହିଛି ସେ ସବୁକୁ ଜଣାଇଛନ୍ତି ଏବଂ ତାଙ୍କର ଜଣେ ଅଧିକାରୀ ମଧ୍ୟ ତାଙ୍କ ଏନ୍ଏଚ୍ଆରସି ସହିତ ରହିଥିବା ମଧ୍ୟ ଯାହା ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି। ନଜର ରଖିଥାନ୍ତୁ ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।